ଭିତର ରତ୍ନଭଣ୍ଡାର ତାଲାର ଚାବି ଯୋଉ ଦୁଇଟି ସେଟ୍, ଗୋଟେ ସେଟ୍ ଅଛି, ଦୁଇଟି ତାଲା ପଡିଛି, ତାର ଚାବି ପ୍ରତ୍ୟେକ ଦିନ ତାକୁ ଟ୍ରେଜେରୀକୁ ଜମା କରାଯିବ।
ସରିଲା ରତ୍ନଭଣ୍ଡାରର ଅଳଙ୍କାର ଗଣତି ମଣତି ଏସ୍ଓପିକୁ ନେଇ ବୈଠକ। ପ୍ରସ୍ତୁତ ଏସ୍ଓପିକୁ ହାଇଲେବୁଲ୍ କମିଟି, ବିଧି ସବକମିଟି ଏବଂ ପରେ ପରିଚାଳନା କମିଟିରେ ଆଲୋଚନା ହୋଇଥିଲା। ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ହସ୍ତଗତ ହୋଇଛି। ଅଳଙ୍କାର ଗଣତି ମଣତି ନେଇ ତାରିଖ ଓ ମାହେନ୍ଦ୍ର ବେଳାର ନିଷ୍ପତ୍ତି ନେବ ପରିଚାଳନା କମିଟି। ଗଣତି ମଣତି ପ୍ରକ୍ରିୟାରେ ଦୁଇଟି ଟିମ୍ ରହିବେ, ଗୋଟିଏ ସୁପରଭାଇଜିଂ ଟିମ୍ ଓ ଅନ୍ୟଟି ହ୍ୟାଣ୍ଡେଲିଂ ଟିମ୍। ଉଭୟ ଟିମ୍ରେ ମୁଖ୍ୟ ପ୍ରଶାସକ ରହିବେ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ଉପମୁଖ୍ୟ ପ୍ରଶାସକ ଅନୁପସ୍ଥିତ ଥିଲେ ଶ୍ରୀମନ୍ଦିର ନୀତି ପ୍ରଶାସକ ତଦାରଖ କରିବେ। ସୁପରଭାଇଜିଂ ଟିମ୍ରେ 3 ଜଣ ରହିବେ। ହ୍ୟାଣ୍ଡେଲିଂ ଟିମ୍ରେ ରାଜ୍ୟ ସରକାରଙ୍କ ନିଷ୍ପତ୍ତି କ୍ରମେ ମୁଖ୍ୟ ପ୍ରଶାସକ ବା ଉପମୁଖ୍ୟ ପ୍ରଶାସକ, ହାଇଲେବୁଲ୍ କମିଟିର ଅଧ୍ୟକ୍ଷ ଦଳପତି ହିସାବରେ ପରିଚାଳନା କମିଟିର 5 ଜଣ ସେବକ ମଧ୍ୟରୁ ଜଣେ ରହିବେ। ତେବେ ଭଣ୍ଡାର ମେକାପ ବଣିଆ ସେବକ ରହିବେ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ବଣିଆଙ୍କ ତାଲିକା ମଗାଯିବ। ତା ମଧ୍ୟରୁ 2 ଜଣ ଯାଇପାରିବେ। ବିଭିନ୍ନ ଅଳଙ୍କାର ଚିହ୍ନିବାକୁ ଜଣେ ଆରବିଆଇରୁ ରହିବେ। ଆବଶ୍ୟକ ସ୍ଥଳେ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀଙ୍କୁ ଗଣତି ମଣତି ସମୟରେ ସାମିଲ କରାଯିବ। ସମସ୍ତ ପ୍ରକ୍ରିୟାର ଭିଡିଓଗ୍ରାଫି ଓ ଫଟୋଗ୍ରାଫି କରାଯିବ। ହ୍ୟାଣ୍ଡେଲିଂ ଟିମ୍ରୁ 10 ଜଣ ରହିବେ। ଗଜପତି ମହାରାଜା କିମ୍ବା ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଚାହିଁଲେ ରହିପାରିବେ। ତେବେ 1978 ମସିହାରେ 72 ଦିନ ଗଣତି ମଣତି ତାଲିକା ସହ 1982, 1995 ମସିହାର କିଛି ଅଳଙ୍କାର ବାହାରିଥିବାରୁ ମେଳକ କରାଯିବ। ପ୍ରଥମେ ଚଳନ୍ତି ରତ୍ନଭଣ୍ଡାର ଗଣତି ମଣତି, ଦ୍ୱିତୀୟରେ ବାହାର ରତ୍ନଭଣ୍ଡାରର ଗଣତି ମଣତି କରାଯିବ ଏବଂ ଶେଷରେ ଭିତର ରତ୍ନଭଣ୍ଡାରର ଗଣତି ମଣତି କରାଯିବ। ଭିତର ରତ୍ନଭଣ୍ଡାରର ଚାବି ପ୍ରତ୍ୟେକ ଦିନ ଗଣତି ମଣତି ପରେ ଟ୍ରେଜେରୀରେ ଜମା ହେବ ଓ ପୁନର୍ବାର ଗଣତି ମଣତି ସମୟରେ ଆସିବ। ସମସ୍ତ ଗୋପନୀୟତା ବଜାୟ ରଖିବେ।
ରତ୍ନଭଣ୍ଡାର ଗଣତି ମଣତି କରାଯିବ। ଆପଣମାନେ ଜାଣିଛନ୍ତି, ଯୋଉମାନେ ଭଣ୍ଡାର ମେକଅପ୍ ସେବକମାନଙ୍କ ଦାୟିତ୍ୱରେ ସେୟା ଥାଏ ଏବଂ ସେଟା କ୍ୟାଟେଗୋରୀ 3 ବା ତୃତୀୟ ବର୍ଗରେ ଆସୁଛି ରତ୍ନ ଭଣ୍ଡାର। କ୍ୟାଟେଗୋରୀ 3 ର ରତ୍ନ ଭଣ୍ଡାର ବା ଚଳନ୍ତି ଭଣ୍ଡାର ପ୍ରଥମେ ଗଣତି ମଣତି କରାଯିବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ବାହାର ରତ୍ନ ଭଣ୍ଡାର ବା ଦ୍ୱିତୀୟ ବର୍ଗ ହିସାବରେ ରତ୍ନ ଭଣ୍ଡାର କରାଯିବ ଗଣତି ମଣତି ଏବଂ ଭଣ୍ଡାର ମେକଅପ୍ ସେବକ, ଗଜପତି ମହାରାଜଙ୍କ ପ୍ରତିନିଧି ଏବଂ ଆମର ଯିଏ ବି ପ୍ରଶାସକ, ନୀତି ପ୍ରଶାସକ ଏବଂ ଅନ୍ୟାନ୍ୟ ପ୍ରଶାସକ ଅଛନ୍ତି, ସେମାନେ ତାକୁ ଯାହା ତାଙ୍କ ପାଖରେ ଚାବି ତାଲା ଚାବି ଥାଏ, ତାର ତାଲା ଖୋଲିଲା ପରେ କରାଯିବ। ଏବଂ ବାହାର ରତ୍ନ ଭଣ୍ଡାରର ଗଣତି ମଣତି ସରିଗଲା ପରେ ବା ଭିତର ରତ୍ନ ଭଣ୍ଡାର ବା ବର୍ଗ 1 ନମ୍ବର ବର୍ଗ ଯୋଉ ରତ୍ନ ଭଣ୍ଡାର ଅଛି, ତାର ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରାଯିବ। ଭିତର ରତ୍ନ ଭଣ୍ଡାର ତାଲାର ଚାବି ଯୋଉ ଦୁଇଟି ସେଟ୍, ଗୋଟେ ସେଟ୍ ଅଛି, ଦୁଇଟି ତାଲା ପଡିଛି, ତାର ଚାବି ପ୍ରତ୍ୟେକ ଦିନ ତାକୁ ଟ୍ରେଜେରୀକୁ ଜମା କରାଯିବ ଏବଂ ତା ପରବର୍ତ୍ତୀ ଦିନ ଯେତେବେଳେ ବି ଗଣତି ମଣତି ପ୍ରକ୍ରିୟା ହେବ ଭିତର ରତ୍ନ ଭଣ୍ଡାର, ସେଇ ଚାବି ପୁଣି ଟ୍ରେଜେରୀରୁ ଆସିବ। ଏବଂ ତାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କ୍ୟାମେରାମ୍ୟାନଙ୍କର ଯୋଉ ଆମର ରହୁଛି ପ୍ରକ୍ରିୟା ଏବଂ ଆମେ ତାକୁ ସିସିଟିଭିର ଫୁଟେଜ ମଧ୍ୟ ରହିବ, ଯାହାକୁ କୌଣସି ହିସାବରେ କେହି ଦେଖିପାରିବେ ନାହିଁ। ଯଦି ମ୍ୟାନେଜିଂ କମିଟି କିମ୍ବା ରାଜ୍ୟ ସରକାର ଚାହିଁବେ କେତେବେଳେ ତାର ବ୍ୟବହାର କରିବା ପାଇଁ, ତାହେଲେ ତାକୁ କରାଯିବ। ସମ୍ପୂର୍ଣ୍ଣ ଗୋପନୀୟତା ରକ୍ଷା କରାଯିବ ଏବଂ ଯୋଉମାନେ କ୍ୟାମେରାମ୍ୟାନ ହୁଅନ୍ତୁ କି ଆମେ ଯୋଉମାନେ ବି ସେଥିରେ ସାମିଲ ହେବା, ମହାପ୍ରଭୁଙ୍କ କୃପାରୁ ସମସ୍ତେ ଗୋଟେ ଅଙ୍ଗୀକାରବଦ୍ଧତା ସାର୍ଟିଫିକେଟ ଦେବେ, କନଫିଡେନ୍ସିଆଲିଟି ଏଗ୍ରିମେଣ୍ଟ, ଯେ କୌଣସି ହିସାବରେ ତାକୁ ସେମାନେ ବିଚ୍ୟୁତି କରିବେ ନାହିଁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।